ସେଇ ପାଲ ଧରନ୍ତୁ କଣ
ଜୀବନ ତ ସେଇ।
ସେଇ ଜଳ ଜିରା ଖାଇ ନାହିଁ। ଦେଖନ୍ତୁ ଆମର
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ନଥାଉ ସମସ୍ତେ।
କାଇଁ ଦେଖାଯାଉନାହାନ୍ତି କଣ କହିଲୁ? କେହି ତ ନାହାନ୍ତି, ଖାଲିଟା।
ତ hello friend, welcome to my new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
ଆରେ ଏତେ ରାତିରେ ତୁ ଘର ଛାଡ଼ି ଯାଆନା। ଏ ରାମ,
ବଡ ଭାଇ, ଏବେ ଆପଣ
ସବୁଦିନ।
ତ ସେଇ କେନ୍ଦୁ ଗଛ ପାଖକୁ ଆମେ ଆସିଛୁ। ଆଉ ଏଇ କେନ୍ଦୁ ଗଛକୁ କେନ୍ଦୁ ବି ହେଇଥିବ, ଯଦି କେନ୍ଦୁ ଖାଇବା। ତ ଆମ ସାର୍ ମାନେ ସବୁ ଆଗରେ ଯାଉଛନ୍ତି, ସେଇ କେନ୍ଦୁ ଗଛ ପାଖକୁ ଯାଉଛନ୍ତି। କେନ୍ଦୁ ଗଛଟା ଦେଖିପାରୁଥିବେ, ସେଇଠି ଛୋଟ ଛୋଟ ଦେଖାଯାଉଛି। ମୁଁ ବିଲ ହିଡ଼ରେ ଚାଲିଛି। ସୂର୍ଯ୍ୟ ବି ତଳକୁ ଆସିଗଲେନି। ଆଉ ପାହାଡ଼ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପାହାଡ଼। ତ ଆମେ ଆଇଲେନି, ସେଇପଟରୁ ଆଇଲେନି। ଚିତ୍ତ ସାର୍ ତ ଥକିଗଲେ, ମୁଁ ଯାଉଛି ଏବେ କେନ୍ଦୁ ଦେଖିବା ପାଇଁ। କେନ୍ଦୁ ଝଡ଼େଇଛେ ନା, ଏଇଟା କଞ୍ଚା ଅଛି। ଚିତ୍ତ ସାର୍ ଯେଟା ଝଡ଼େଇଲେ ସେଟା ପୁରା ପାଚିଲା ଅଛି।
ବହୁତ କଷ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟିଏ ମାତ୍ର କେନ୍ଦୁ।
ହଁ, ପାଚିଲା
ମାନେ ପାଚିଛି ଯେ ମାନେ ଇଏ ହେଇନି।
ନ ନ ଚାଖି ଦିଅନ୍ତୁ, ଚାଖି ଦିଅନ୍ତୁ।
ପାଚିଲା କେନ୍ଦୁ ଟିକେ ମିଳିଛି, ଟିକେ ଟିକେ ଖାଇଦେବା।
ହଁ ବାସ୍।
ତାପରେ କଥା
ଦେଖନ୍ତୁ ବର୍ତ୍ତମାନ ଆମ ସାର୍ କେମିତି, ସାର୍ କେନ୍ଦୁ ଖାଇ ଖାଇ ଚାଲିଛନ୍ତି। ପରେ ସାର୍ ଜଣାପଡ଼ୁଛନ୍ତି କିସ ଗୋଟେ ଜୋରରେ ଧରିଛନ୍ତି। ଆମର ସେଠି ସାର୍ ଆଗରେ ଆଗରେ ଦିଗ୍ଦର୍ଶନ ଦେଇ ଦେଇ ଚାଲିଛନ୍ତି। ଆଉ ହଁ, ଆଉ ମୁଁ ସବା ପଛରେ ଅଛି ମୁଁ, ଆଉ ସେଥିପାଇଁ ମୋ ଚେହେରାଟା ଦେଖାଯାଉନି ଆପଣଙ୍କୁ।
ସେଇଟା କେନ୍ଦୁଆ ଜଲ୍ଦି ପାଚିଯାଏ, ସେଇଠି ଦେଖିବା।
ହଁ, ମୁଁ ଏଇଠି ଅଛି। ହଁ, ଆମେ ବର୍ତ୍ତମାନ ଦେଖୁଥିବେ କିଭଳି ଚାଲିଛେ ବିଲ ରାସ୍ତା ଦେଇକିନା, ନଡ଼ା ମାଡ଼ି ମାଡ଼ି କେମିତି ଚାଲିଛେ।
ଜୀବନ ତ ସେଇ
ଦେଖନ୍ତୁ ବର୍ତ୍ତମାନ ଆମର ସେଠି ସାର୍ କିଭଳି ଭାବରେ ମଜା ଗୀତ ଗାଇ ଗାଇ ଚାଲିଛନ୍ତି।
ଜୀବନ ତ ସେଇ
ଆମେ ଦେଖନ୍ତୁ ପାହାଡ଼ ଆଉ ବେଶୀ ଦୂର ନୁହେଁ, ଆମେ ପ୍ରାୟ ପାହାଡ଼ର ପାଦଦେଶ ହେଇଗଲାଣି। ଆଉ ମାତ୍ର 2 ମିନିଟ୍ ମଧ୍ୟରେ ଆମେ ପହଞ୍ଚିଯିବା ଶିମିଳିପାଳ ପାହାଡ଼ର ପାଦଦେଶକୁ।
ପହଞ୍ଚିଯିବା।
ବର୍ତ୍ତମାନ ଆମେ ଚାଲି ଚାଲି ହାଲିଆ ହେଇଗଲାଣି ଆମର ଟିମ୍ର ସମସ୍ତ ମେମ୍ବରମାନେ। ତେଣୁକରି ବର୍ତ୍ତମାନ ଜଳପାନ ବିରତିର ଗୋଟେ ଛୋଟ ବ୍ରେକ୍ ଆମେ ନେବା ପାଇଁ ଚାହୁଁଛୁ।
ସମସ୍ତେ ଆମ ଭିକାରୀ
ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଆସି ପହଞ୍ଚି ଆମେ ମହୁଲ ଗଛ ପାଖରେ।
ଏଇଠି
ଏଇଠି ଦେଖନ୍ତୁ ବର୍ତ୍ତମାନ ମହୁଲ କେମିତି ପଡ଼ିଛି।
ପୁରା ହ୍ୟାଲୋ
ଏଇ ଦେଖନ୍ତୁ ମହୁଲ।
ହଁ
ଆମର ସାର୍ମାନେ ଏଠି ନିରୀକ୍ଷଣ କରୁଛନ୍ତି ଯେ ଏଇଟା କ'ଣ ଗଛ ଜଣାପଡ଼ୁନି ଖାଲି।
ମହୁଲ।
ହଁ, ମହୁଲ ଗଛ ବୋଧେ ସାର୍।
ହଁ,
ଜଣକା ଭାଗ୍ୟ ଖରାପ, ସେ ଗ୍ଲାସଟି କଣା ଅଛି, ସର୍ଟ ପଡ଼ିବ।
ଏ ଭାଇ ଭାଇ,
ଏପଟ ଦେଇଛି। ଏ ଭାଇ ମୁଝେ ମାର।
କଣା ଅଛି କି ଦେଖନ୍ତୁ।
କଣା କିଆ ବୋଲା
ପୁରା କଣା ଗ୍ଲାସ।
କେତେଟା ଦୌଲତ କେନେ
ଦୋକାନୀ ଆମକୁ ଭଡ଼ା ଦେଇଛି, ଯାହାଫଳରେ
ଆମେ ପରେ ବସିଗଲୁ। ଆମେ କୋଲ୍ଡ ଡ୍ରିଙ୍କସ୍ ବି ପିଉଛୁ ଆଉ କେନ୍ଦୁ ବି ଖାଇଦେଲୁ।
ଜଲଜିରା।
ଆଉ ଜଲଜିରା ସହିତ ଆପଣ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବେ, ବହୁତ ବଢ଼ିଆ ଲାଗିବ।
ଭାଇ ମୁଝେ ମାର।
ଜୀବନ ତ ସେଇ ଜଲ।
ଯିଏ ଜଳ ଜିରା ଖାଇ ନାହିଁ।
ଥଣ୍ଡା ସାଙ୍ଗରେ ତ ମିଶେଇ ନାହିଁ,
ସାଗରେ ତ ମିଶେଇ ନାହିଁ, ସେଇ ସେଇ ପାଦ ଧରନ୍ତୁ କଣ
ଠିକ ଜୀବନ ତ ସେଇ ଦିଏ ନା ତ ସେଇ, ଠିକ ଜୀବନ ତ ସେଇ ନାହିଁ।
ତ ସେଇ ଦିଏ ଜଳ ଜିରା ଖାଇ ନାହିଁ।
ଆଜିର ପ୍ରୋଗ୍ରାମ ଏଇଠି ଆମେ ରଖିଲୁ।
ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବୁ,
ବର୍ତ୍ତମାନ ସେଇ ଚଟାଣକୁ ଯିବା ଆମେ।
ସେଇଠି ବି ଯାଇକି ଟିକେ
ସେଠି କ'ଣ ପାଇଁ ଏଡ଼େ ବଡ଼ ପଥର ଗୋଟେ ପଡ଼ିଛି, ଚାଲୁ ସେଇଠି ଟିକେ ବସିବା, ବସିକି ଆଲୋଚନା କରି ଯିବା।
କାଟିଦେବ ପିସ୍ ପିସ୍ କରିଦେବ।
ଆଉ
ଆଜ୍ଞା।
ଏଇ ଡୁଙ୍ଗୁରି ମାଡ଼ି ବସନ୍ତୁ।
ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଯାଇଛି, ତ ଆମେ ସେଇ ପଥର ଆଡ଼କୁ ଟିକେ ଯିବା ଆଉ ସେଠି ବି ଯାଇକି ଟିକେ ଦେଖିବା। ଭଲ ଲାଗୁଛି ଜାଗାଟା, ବୁଲିକି ଭିଡ଼ିଓ ବନଉଛି। ଆମ ପରେଶ ସାର୍ ଟିକେ ମହୁଲ ଦୁଇ ଚାରିଟା ରୁଣ୍ଡଉଛନ୍ତି,
ମହୁଲିଆ। ସେ ହେଉଛନ୍ତି ଟିକେ ମହୁଲିଆ।
ସିଏ ଟିକେ ମହୁଲିଆ। ଦେଖେଇଲେ କେତେ ଆଣିଲେ ବାପା, ଚାରି ପାଞ୍ଚଟା।
ଏତିକିରେ ତ ପିଠା ହେଇଯିବ ଆଉ।
ଜାଗାଟା ପୁରା ବହୁତ ବଢ଼ିଆ ହେଇଛି। ଆମେ ସେଇ ପଥରଟା ଉପରେ ବସିବୁ ଏଇନା, ସେଇ ପଥରଟା ଉପରେ ବସିବୁ।
ଜାଣିଲେ, ଜଣେ ବିକୁଥିଲା ଏଇ ଲୁହାର ଏକ ବକ୍ସ ଭଳିଆ ଲମ୍ବା କରିଦେଇଛି, ତାପରେ ଜାଲି ଅଛି ହେଲା, ସେଇ ଭିତରେ ଅଙ୍ଗରା ନିଆଁ ଦେଇକି ଏକ ବିଛି ଦେଇଛି ବିଛଣାରେ, ନିଆଁ ଖାଲି ଦାଉ ଦାଉ ହେଉଛି।
ଭଲ ହେଇଛି ପଥରଟା, ପୁରା ପ୍ଲେନ୍ ପ୍ଲେନ୍ ଅଛି ନାଇଁ?
ତାରି ଉପରେ ସେଇ ଯେ ଏଇ ଯୋଉ ମାଂସ ଚିକେନ ପିସ୍ ଗା
ଜାଗାଟା ବଢ଼ିଆ ହେଇଛି ନାଇଁ?
ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଠି ଆଗ ସର୍ବାଗ୍ରେ ପହଞ୍ଚି ସାରିଛି।
ବୋନଲେସ୍ ଗା ହେଲା, ତ ଇଆର ଏଇ ଯେ କଞ୍ଚିରେ ଫୋଡ଼ି ଦେଇଛି, ତାକୁ ଦେନ ମସଲା ଗୋଳେଇଛି, ସେଇଟା ସେ ନିଆଁ ଉପରେ ଦେଖେଇ ଦେଖି ସବୁ ବଢ଼ିଆ ବଢ଼ିଆ ଲାଗୁଥିଲା ମୋତେ।
ବର୍ତ୍ତମାନ ଏଠି
କୁହନ୍ତୁ ଟାଣିବ
ସେ ଦିନେ କରିବା ନାହିଁ, ସେ କ'ଣ ପୋଡ଼ିବା ଆସିଲା ଯେ।
ତନ୍ଦୁରୀ ବାଟିରେ।
ହଁ, ଚୁଲିର
ହଁ,
ମାଂସ ପୋଡ଼ା ଦିନେ ହଉ, ସବୁଦିନ ମାଂସ କଷା, ମାଂସ ଝୋଳ, ହାଣ୍ଡି ମଟନ୍ ସବୁ କରିଦେଲେ ମାଂସ ପୋଡ଼ାଟେ ହଉଛି।
ସେଇପରା ଏଇଟା
ଏ ମାଚାଟା ଫୁଟେଇ ଦେବ ଯଦି କ୍ୟାମେରାଟା। ଆମେ ତାଳ ଏଇଠି ବସିଥାନ୍ତେ ଟିକେ, ଯାହା କରିଥାନ୍ତେ, ଆମେ ବସିବୁନି କାହିଁକିନା ଉପରେ ବହୁତ କେବିରେ ତାରଟା ଯାଇଛି,
ଆବାଜ ହଉଛି, ଦେଖେଇ ଦିଅନ୍ତୁ ଟିକେ।
25,000 ଭୋଲ୍ଟରୁ ବି ଅଧିକ।
25,000।
ଦେଖିପାରୁଥିବେ କି ତାହାରି ତଳେ ସିଧାରେ ଥିଲା ସେଇ ପଥରଟା, ଆମେ ସେଠି ବସିଥାନ୍ତେ। ଦେଖିଲେ ଯେଉଁ ଉପରେ ଲାଇନ୍ଟା ଯାଇଛି, ଆମେ ବସିବୁ ନାହିଁ। ବର୍ତ୍ତମାନ କେନ୍ଦୁ, ଆଉ ଗୋଟେ କେନ୍ଦୁ ଗଛ ମୂଳକୁ ଆଇଲେ, ଆଉ ସେ କେନ୍ଦୁ ଗଛ ମୂଳରେ ଖାଲି ପଥର ହିଁ ପଥର।
ସେ ଡିନାମାଇଟ୍ ଦେଖନ୍ତୁ, ଗୋଟେ କଣା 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 ଦେଖନ୍ତୁ ମତେ ଗୋଟେ
ହଁ, ଏଇଟା ଇଏର ପଟା ହେଇଛି, ହାତୁଡ଼ିର ପଟା ହେଇଛି।
ହାତୁଡ଼ିର ପିଟିକି ଫୁଟେଇଛନ୍ତି, ମେଣ୍ଟାଲ ଦଳେଇ ସବୁ ହେଇଯିବ।
Living life every day, late at night, not